ଅଛି, କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ୍ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଯୋଉ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ 200-300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେମିତି ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡ଼ିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯେଉଁ ରାକେଟ୍ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ୍, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯେଉଁ ଫର୍ମ ଫିଲ୍ଅପ୍ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ଼ ବଡ଼ ସ୍କାମ୍। ଆମର ସିବିଆଇ ଦାବି ରହୁଛି ଏବଂ ଯେଉଁ ବଡ଼ ବଡ଼ ମାଛମାନେ ଏଇଥିରେ ଅଛନ୍ତି, ଛୋଟ କେରାଣ୍ଡି ମାନଙ୍କୁ ଛାଡ଼ିକି ବଡ଼ ମାଛକୁ ଧରାଯାଉ। ଏବଂ ମୋତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି, କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ପ୍ରତାରିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ। ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର, କିନ୍ତୁ ଆଜି ମୋତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯେଉଁ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ୍ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଉଛନ୍ତି।